କାମଟା କରୁଛନ୍ତି ଏବଂ କାହା କଥାରେ ପରିଚାଳିତ ହେଉଛନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ଯାହା ବି କରୁଛନ୍ତି ଭୁଲ କାମ କରୁଛନ୍ତି। ଅଳ୍ପ ସମୟ ଭିତରେ ଆଇନ ସାଙ୍ଗରେ କେହି ଖେଳିକି ମଧ୍ୟ ତିଷ୍ଠି ପାରିନି। ଆଇନ ସବୁବେଳେ ଉର୍ଦ୍ଧରେ ଏବଂ ଆଇନ ସାଙ୍ଗରେ ଯିଏ ବି ଖେଳିଛି ତାର ନିଶ୍ଚିତ ଭାବରେ ଧ୍ୱଂସ ହେଇଛି। 15 ମିନିଟ୍ ଅଧଘଣ୍ଟା ଭିତରେ ଡିଷ୍ଟ୍ରିକ୍ଟ ନିଶ୍ଚିତ ଆସିବେ, ଆସିକି ତାଲା ଭାଙ୍ଗିବେ ଏବଂ ନିଶ୍ଚିତ ଭାବେ ପଶିବ ତପସ୍ୱିନୀ ଭିତରେ। କିଛି ଭିନ୍ନ ମୋଡ଼ ନେଇନି ଆଜ୍ଞା, ବିନାଶଳ ବିପରୀତ ବୁଦ୍ଧି।
ତାଙ୍କ ଶ୍ୱଶୁର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଘର ସଫା ମଧ୍ୟ କରିଥିଲେ, ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ଘର ଭିତରକୁ ପ୍ରବେଶ କରିଥିଲେ, କିନ୍ତୁ ସନ୍ଧ୍ୟା ସୁଦ୍ଧା କାହିଁକି ଏଭଳି ଭାବରେ ଭିନ୍ନ ମୋଡ଼ ନେଲା, କ'ଣ କହିବେ?
କିଛି ଭିନ୍ନ ମୋଡ଼ ନେଇନି ଆଜ୍ଞା, ବିନାଶଳ ବିପରୀତ ବୁଦ୍ଧି। ଅର୍ଡ଼ରଟାକୁ ମାନ୍ୟବର ଜିଲ୍ଲା ଜଜଙ୍କ ଅର୍ଡ଼ର ମାନିବ ନାହାନ୍ତି। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ ମୁଁ କଥା ହେଇସାରିଛି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆସିବେ। ଆପଣ ଦେଖନ୍ତୁ, ମୁଁ ଭାବୁଛି ଯେ 10-15 ମିନିଟ୍ ଅଧଘଣ୍ଟା ଭିତରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନିଶ୍ଚିତ ଆସିବେ, ଆସିକି ତାଲା ଭାଙ୍ଗିବେ ଏବଂ ନିଶ୍ଚିତ ଭାବେ ପଶିବ ତପସ୍ୱିନୀ ଭିତରେ।
ଦେଖନ୍ତୁ, ଯେଉଁ ପ୍ରଥମେ କହିଥିଲେ ଯେ ନା କିଛି ଜଣ ଯୁବକ ଆସିଲେ, ତାଲା ପକାଇଲେ ଏବଂ କହିଥିଲେ ଯେ ନା ଆମେ ଘର ଭିତରେ ଘର ଭଡ଼ା ରହିଛୁ। ପ୍ରଥମେ 7 ଜଣ ଭଡ଼ା ରହିଥିଲେ, ତାପରେ କହିଛନ୍ତି ଆମେ 2 ଜଣ ଭଡ଼ା ରହିଛୁ, କିନ୍ତୁ ସେମାନେ ଉଭୟ ପଟୁ ତାଲା ପକାଇଦେଲେ ଏବଂ ତାଙ୍କୁ ସହଯୋଗ କରିଛନ୍ତି ଡକ୍ଟର ସୁମିତଙ୍କର ବାପା। କ'ଣ କହିବେ?
ଦେଖନ୍ତୁ, କିଛି କିଛି ଯେଉଁଟା ସବୁ ଚାଲବାଜ କାମ ଆଜ୍ଞା, ଯେଉଁଟା ଭୁଲ କାମଟା କରୁଛନ୍ତି ଏବଂ କାହା କଥାରେ ପରିଚାଳିତ ହେଉଛନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ଯାହା ବି କରୁଛନ୍ତି ଭୁଲ କାମ କରୁଛନ୍ତି। ଅଳ୍ପ ସମୟ ଭିତରେ ଆଇନ ସାଙ୍ଗରେ କେହି ଖେଳିକି ମଧ୍ୟ ତିଷ୍ଠି ପାରିନି। ଆଇନ ସବୁବେଳେ ଉର୍ଦ୍ଧରେ ଏବଂ ଆଇନ ସାଙ୍ଗରେ ଯିଏ ବି ଖେଳିଛି ତାର ନିଶ୍ଚିତ ଭାବରେ ଧ୍ୱଂସ ହେଇଛି ଏବଂ ଏଥିରେ ମଧ୍ୟ ସେୟା ହେବ। ଅଳ୍ପ ସମୟ ଭିତରେ ଆପଣ ଦେଖନ୍ତୁ, ନିଶ୍ଚିତ ଆପଣ ଯେଉଁଟା ବର୍ତ୍ତମାନ ଚାହୁଁଛନ୍ତି ସେଟା ପୁରା ଟୋଟାଲ you turn ହେବ ଏବଂ ତପସ୍ୱିନୀକୁ ପାଇଁ ତାଲା ଖୋଲାଯିବ। ତପସ୍ୱିନୀ ଯେହେତୁ ବର୍ତ୍ତମାନ ଆଇନକୁ ଉପରେ ଆସ୍ଥା ଅଛି, ସେଇ ଆସ୍ଥାକୁ ନେଇ ବର୍ତ୍ତମାନ ତାର ସେ ଆସ୍ଥା ଆହୁରି ବରଂ ଦୃଢ଼ୀଭୂତ ହେଇଛି। ଯେତେବେଳେ ତାଲା ଖୋଲିବ ଆଡମିନିଷ୍ଟ୍ରେସନ, ତପସ୍ୱିନୀ ଆଜି ଆପଣ ଦେଖିବେ ନିଶ୍ଚିତ ସେ ଘରେ ରହିବ।
କିନ୍ତୁ ତାଙ୍କର ପ୍ରତିପକ୍ଷ ଓକିଲ ଆଜି ଏଭଳି ଭାବରେ ପ୍ରତିକ୍ରିୟା ଦେଲେ କାହିଁକି?
ସେଥିରେ ମୁଁ କୌଣସି କମେଣ୍ଟ କରିପାରିବି ନାହିଁ।
ଦେଖନ୍ତୁ, ସେ ଯେଭଳି ଭାବରେ ଆଜି ଯେମିତି ହେଲେ ମଧ୍ୟ ତପସ୍ୱିନୀ ତାଙ୍କ ଘର ଭିତରକୁ ଯିବ, ଯେଭଳି ଭାବରେ ଆଜି ତାଙ୍କର ଘର ଭିତରେ ପ୍ରବେଶ କରିବାର ଥିଲା ଏବଂ ଶ୍ୱଶୁର ମଧ୍ୟ ତାଙ୍କର ଘର ଭିତରକୁ ଯିବା ପାଇଁ ମଧ୍ୟ ଆଜି ସେ ସମ୍ପୂର୍ଣ୍ଣ ରୂପେ ସେ ସହଯୋଗ ମଧ୍ୟ କରିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ କିଛି ଆଜି ସକାଳେ ଯେଉଁଭଳି ଭାବରେ ବାତାବରଣ ରହିଥିଲା, ଶାନ୍ତ ବାତାବରଣ ଥିଲା, ସମସ୍ତଙ୍କ ମନରେ ଗୋଟେ ମଧ୍ୟ ଆଶା ଆକାଂକ୍ଷା ମଧ୍ୟ ରହିଥିଲା ଯେ ବର୍ତ୍ତମାନ ତପସ୍ୱିନୀ ଏବଂ ଡକ୍ଟର ସୁମିତଙ୍କର ମାମଲା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ବ୍ରହ୍ମପୁର ବ୍ରହ୍ମାନଗର ସମ୍ପୂର୍ଣ୍ଣ ରୂପେ ଶାନ୍ତ ପଡ଼ିଯାଇଛି। ତପସ୍ୱିନୀ ଘର ଭିତରକୁ ଯିବ, ଏହି କଥା ସମସ୍ତଙ୍କ ମନରେ, କେବଳ ବ୍ରହ୍ମପୁରବାସୀ ନୁହଁ, ସାରା ଓଡ଼ିଶା ମଧ୍ୟ ଜାଣିଥିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ତପସ୍ୱିନୀ ସମ୍ପୂର୍ଣ୍ଣ ରୂପେ ଘର ଭିତରକୁ ଯିବ। କାହିଁକି ନା ତାଙ୍କର ଶ୍ୱଶୁର ଯେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଘର ସଫା ମଧ୍ୟ କରିଥିଲେ, ତାଙ୍କୁ କିଛି ଯାବତୀୟ ଘର ଉପକରଣ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସନ୍ଧ୍ୟା ସମୟରେ ତା ସମ୍ପୂର୍ଣ୍ଣ ରୂପେ ଭିନ୍ନ ମୋଡ଼ ନେଇଯାଇଛି। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।